ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାନସପୁତ୍ର ଭି.କେ. ପାଣ୍ଡିଆନଙ୍କ କଥାରେ ପଡ଼ି ଏବେ ଫସିଗଲେ ଆଇପିଏସ୍ ଡିଏସ୍ କୁଟେ ଓ ଆଶିଷ ସିଂ। ପାଣ୍ଡିଆନଙ୍କ ଇଙ୍ଗିତରେ ଚାଲୁଥିଲା ସବୁ କାମ। କାମ କରାଉଥିଲେ କୁଟେ ଓ ଆଶିଷ। ନିର୍ବାଚନରେ ବିଜେଡିକୁ ଜିତାଇ ପୁଣି ଥରେ ସରକାର ଗଢ଼ିବାର ସବୁ ପ୍ଲାନ୍ ପାଣ୍ଡିଆନଙ୍କ ନେତୃତ୍ୱରେ ହେଉଥିଲା। କାହାକୁ ଡରାଯିବ, କାହାକୁ ଧମକାଯିବ ଆଉ କାହାକୁ ଚେତାବନୀ ଦିଆଯିବ ଏବଂ କାହା ପାଖକୁ ଭିଡ଼ାଯିବ, ସେ ସବୁକୁ କାଳେ ତାମିଲ ଗୋଷ୍ଠୀ ନିଷ୍ପତ୍ତି ନେଉଥିଲେ। ତଦନୁଯାୟୀ କାମ କରୁଥିଲେ କୁଟେ ଓ ଆଶିଷ। ଅଫିସର ଭାବେ ଏଇ ଦୁଇ ଜଣ କରୁଥିବା ବେଳେ ନେତା ଭାବେ ବବି କରୁଥିଲେ। ଏବେ ବେଆଇନ କରି ଫସିଗଲେଣି କୁଟେ ଆଉ ଆଶିଷ। ଏମାନଙ୍କୁ ବଞ୍ଚାଇବା ପାଇଁ ପାଣ୍ଡିଆନ ଆଗକୁ ଆସିଲେ ସେ ବି ଫସିଯିବେ। ତେଣୁ ପାଣ୍ଡିଆନ ଏମାନଙ୍କ ପ୍ରସଙ୍ଗରେ ଆଉ ମୁଣ୍ଡ ପୁରାଉନଥିବା କୁହାଯାଉଛି। ମୋଟାମୋଟି କହିବାକୁ ଗଲେ ପାଣ୍ଡିଆନ କୁଟେ ଓ ଆଶିଷଙ୍କୁ ବଞ୍ଚାଇବେ ନାହିଁ। ଯଦି ପାଣ୍ଡିଆନ ନ ବଞ୍ଚାଇବେ, ତେବେ ନିଜକୁ ବଞ୍ଚାଇବା ପାଇଁ ଦୁଇ ପୁରୁଖା ଅଫିସର ସତ ଓଗାଳିଲେ ଫସିବେ ପାଣ୍ଡିଆନ ଆଉ ନବୀନ, ଯାହା ଏବେ ଆଇଏଏସ୍ ଓ ଆଇପିଏସ୍ ମହଲରେ ଚର୍ଚ୍ଚା ହେଉଛି। 2019 ପୂର୍ବରୁ ବେଶ୍ ପାୱାରଫୁଲ୍ ଥିଲେ ପାଣ୍ଡିଆନ। 2019 ନିର୍ବାଚନ ପରେ ସେ ସରକାରରେ ସର୍ବେ ସର୍ବା ହୋଇଗଲେ। ଅରୁଣ ଷଡ଼ଙ୍ଗୀକୁ ସାଇଡ୍ ଲାଇନ୍ କରି ଡିଏସ୍ କୁଟେଙ୍କୁ ଆଣି ସିଏମ୍ଓରେ ବସାଇଲେ। ସେ ସବୁ କିଛି କାମ ଦେଖିଲେ। ଏହାପରେ ସବୁଥିରେ କୁଟେ ହିଁ ରହିଲେ ଆଗରେ। କାହାକୁ କେମିତି ମୋଡ଼ଯିବ, ସବୁଥିରେ କୁଟେଙ୍କ ମୁଣ୍ଡ ପଶିଲା। ଏପରିକି ବିଜେଡିରୁ ତଡ଼ାଖିଆ ନେତା ସୌମ୍ୟ ପଟ୍ଟନାୟକଙ୍କୁ ବି ବିଜେଡିକୁ ଆଣିବାରେ କୁଟେଙ୍କ ଅବଦାନ ଯଥେଷ୍ଟ ଥିଲା। ସେ ଅନେକ ଥର ସୌମ୍ୟଙ୍କୁ ବ୍ୟକ୍ତିଗତ ଭାବେ ଭେଟି ବିଜେଡିକୁ ନେଇଥିଲେ। କୁଟେ ହିଁ ପୁରା ସମ୍ଭାଳିଲେ। ଭିତିରି ଚାପ ସବୁ ପକାଉଥିଲେ। ସରକାର ଥିଲା ବୋଲି ସମସ୍ତେ ନୀରବ ରହୁଥିଲେ। 2024ରେ ପାଣିପାଗ ବଦଳିବା ଭଳି ଲାଗିଲା ଆଉ ବଦଳି ବି ଗଲା। ତେଣୁ ନିର୍ବାଚନ ସମୟରେ ଯାହା ଯାହା କାରନାମା କୁଟେ କରିଥିଲେ, ସେସବୁ ପଦାକୁ ପଳାଇ ଆସିଲାଣି। ଏଥିସହ ଆଶିଷ ସିଂଙ୍କ କାରନାମା ମଧ୍ୟ ପଦାକୁ ଆସିଛି। ଏ ଦୁହେଁ ସିନା କରିଥିଲେ, ହେଲେ ନିର୍ଦ୍ଦେଶ ଥିଲା ଅନ୍ୟର। ଏବେ କାମ କରିଥିବାରୁ ଫସିଛନ୍ତି କୁଟେ ଓ ଆଶିଷ। ସରକାର କୈଫିୟତ ମାଗିଛନ୍ତି। ଦରକାର ପଡ଼ିଲେ ବାଧ୍ୟତାମୂଳକ ଅବସର ଦେଇଦେବେ, ଯାହା ସେମାନଙ୍କ ଜୀବନରେ କଳଙ୍କ ବୋଳିଦେବ। ଯଦି କାହା ନିର୍ଦ୍ଦେଶରେ କରିବା କଥା କହିବେ, ତେବେ ହୁଏତ ସରକାର ନରମ ହୋଇପାରନ୍ତି, ନହେଲେ ଫୌଜଦାରୀ ମାମଲା ପର୍ଯ୍ୟନ୍ତ ବି କଥା ଯାଇପାରେ। ଏଭଳି ସ୍ଥିତିରେ କୁଟେ ଓ ଆଶିଷକୁ ପାଣ୍ଡିଆନ ହିଁ ବଞ୍ଚାଇ ପାରିବେ। ସେ ତାଙ୍କର ତାମିଲ ଲବିକୁ ନେଇ ଅମିତ ଶାହାଙ୍କ ସହ ଡିଲ୍ କରିପାରିବେ। ମାତ୍ର ସେ ଏହି ଡିଲ୍ କଲେ ସୁଜାତା ଓ ତାଙ୍କ ନିଜ କଥା କ'ଣ ହେବ? ତେଣୁ ସେ ଏମାନଙ୍କ ପାଇଁ ଡିଲ୍ କରିନପାରନ୍ତି। ଯଦି ଏହା ହେବ, ତେବେ କଥା ସରିଲା। କୁଟେ ଓ ଆଶିଷ ଫସିବା ନିଶ୍ଚିତ। ଏହି ପ୍ରସଙ୍ଗ ଏବେ ଲୋକସେବା ଭବନରେ ଚାପା ଆଲୋଚନା ହେଉଛି। ତୃତୀୟ ମହଲାଠାରୁ ନିର୍ଦ୍ଦେଶାଳୟ ପର୍ଯ୍ୟନ୍ତ ସବୁଠି ଏହି ଚର୍ଚ୍ଚା। ବିଚରା ଯେଉଁ ଆଇଏଏସ୍ ଓ ଆଇପିଏସ୍ ଅଫିସରମାନେ ପାଣ୍ଡିଆନଙ୍କ ପାଇଁ ଧରାକୁ ସରା ମଣୁନଥିଲେ, ସେମାନେ ଏବେ ଫସିବେ। ଆଗ କୁଟେ ଓ ଆଶିଷ ଫସିବା ନିଶ୍ଚିତ। ଯଦି ନ ଫସିବାକୁ ଚାହିଁବେ ଓ ସତ କହିଦେବେ, ତେବେ ପାଣ୍ଡିଆନ ବି ଟଣା ହୋଇଯିବେ। ତାଙ୍କ ଚାକିରି କାଳର ଅନିୟମିତତା ପଦାରେ ପଡ଼ିଲେ ସେ ବି ଫସିବେ। ତଦନ୍ତ ପରିସରଭୁକ୍ତ ହୋଇପାରନ୍ତି। ଆବଶ୍ୟକ ହେଲେ ଇଡି ଓ ସିବିଆଇ ବି ମାଡ଼ି ବସିପାରନ୍ତି। ନବୀନ ବି ବାଦ୍ ପଡ଼ିବେ ନାହିଁ। ତେଣୁ ଆଗକୁ ସ୍ଥିତି ଗମ୍ଭୀର ହେବ ବୋଲି କୁହାଯାଉଛି। ଦେଖାଯାଉ ପାଣ୍ଡିଆନ ଏ ଦୁହିଁଙ୍କ ପାଇଁ ଗୋଟି ଚଳାଉଛନ୍ତି ନା ସବୁ ରହସ୍ୟ ଖୋଲିଯାଉଛି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।